3 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ପିଲାମାନେ ସ୍ୱାଗତ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। 50ଟି ପ୍ରଶ୍ନ ରହିବ ଆଉ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଓକେ, ଦେଖିବା 50ରୁ କେତେ ରଖୁଛନ୍ତି ଆପଣମାନେ, 50ରୁ କେତେ ରଖୁଛନ୍ତି। ଓକେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରଥମ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସହ ସମ୍ପର୍କିତ? ଅସ୍ପୃଶ୍ୟତା ମାନେ ଛୁଆଁ ଅଛୁଆଁ ଭେଦଭାବ। ଓକେ, ତାକୁ ଦୂର କରିବା ପାଇଁ, ନିବାରଣ ପାଇଁ କେଉଁ ଧାରା ସଂଶ୍ଳିଷ୍ଟ? ଉତ୍ତର ହେଉଛି ଧାରା 17। ଓକେ, 17 ନମ୍ବର ଧାରା ମନେ ରଖିବ, ଥରକରେ ମନେ ରଖିବ, ଭୁଲିବନି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ? ତୃଣମୂଳ ମାନେ ଗ୍ରାସରୁଟ୍ ଲେଭେଲ, ମାନେ ଗାଁ ସହର ସ୍ତରର। ଓକେ, ଗଣତନ୍ତ୍ରର ଉଦାହରଣ କେଉଁଟା ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁଟାକି ଗ୍ରାମ ଆଉ ସହରରେ ଦେଖିବାକୁ ମିଳେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେଉଁ ମସିହାରେ? 3 ନମ୍ବର କ'ଣ ହେବ? ଡି, 1972 ମସିହାରେ। ଓକେ, 1972 ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଏହାର ଆଇନ, କାହାର ଆଇନ ବଳବତ୍ତର ରହିବ? କାହାର ଆଇନ ନା କେନ୍ଦ୍ରର ଆଇନ ବଳବତ୍ତର ରହିବ। ଓକେ, ଏଇଟା ଜାଣିବା ଦରକାର। ନିମ୍ନଲିଖିତ ମଧ୍ୟରୁ ନାରୀବାଦ କାହାକୁ ନିରୋଧ କରେ? ନାରୀବାଦ ପିତୃ ପ୍ରଧାନ ସମାଜକୁ ନିରୋଧ କରେ। ଓକେ, ପିତୃ ପ୍ରଧାନ ସମାଜକୁ ନିରୋଧ କରେ ବା ବିରୋଧ କରେ। ଓକେ, ନେକ୍ସଟ ପ୍ରଶ୍ନ, ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ବିଭିନ୍ନ ସ୍ୱାର୍ଥର ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ଉତ୍ତର ହେଉଛି ରାଜନୈତିକ ଦଳର କାର୍ଯ୍ୟ। ଜାଠ ଦଳ, ଶ୍ରମିକ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜାଠ ଦଳ, ଶ୍ରମିକ ଦଳ ଏଇ ଯେଉଁ ଇଂଲଣ୍ଡ ଅଛି, ଇଂଲଣ୍ଡର କ'ଣ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି। ଓକେ, ଗୋଟେ ଜାଟ ଦଳ, ଗୋଟେ ଶ୍ରମିକ ଦଳ, ଦୁଇ ଦଳୀୟ ବ୍ୟବସ୍ଥା ଅଛି ଇଂଲଣ୍ଡରେ। ଆମେରିକାରେ ବି ଦୁଇ ଦଳୀୟ ବ୍ୟବସ୍ଥା। ଓକେ, ଡେମୋକ୍ରାଟିକ୍ ଦଳ, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ପ୍ରମୁଖ ଦଳ ଅଟନ୍ତି? ଏଠି ଡେମୋକ୍ରାଟିକ୍ ଦଳ ଆଉ ରିପବ୍ଲିକାନ ଦଳ। ଓକେ, ତ ଦୁଇ ଦଳୀୟ ବ୍ୟବସ୍ଥା ଏଇଟା କେଉଁଠି ନା ଆମେରିକାରେ। ରାଇଟ୍, ଆମେରିକାରେ ମନେ ରଖିବ। ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଆମେ ଡିସ୍କସନ୍ କରିଥିଲୁ, କାନ୍ସିରାମ ବୋଲି, ନାଇଁ କି? କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠା। ଏଇ ପ୍ରଶ୍ନ ହିଁ ଆସିବ ପିଲେ, ଏଇ ପ୍ରଶ୍ନ। ଓକେ, ଏପଟ ସେପଟ ପ୍ରଶ୍ନ ଆସିବନି। ଏଇ ଭିଏସ୍ଟି ଗୁଡ଼ିକ କରିଦିଅ। ଓକେ, ଯାହା କରୁଛେ କରିଦିଅ। ମାଇ ସିଏସ୍ଏସ୍ କ୍ଲାସ୍ ସହିତ ଯୋଡ଼ି ରୁହ, ସାଙ୍ଗମାନଙ୍କୁ ଆଣ। କେଉଁଟି ସର୍ବପୁରାତନ ଆଞ୍ଚଳିକ ଦଳ ଅଟେ? ସର୍ବପୁରାତନ ଆଞ୍ଚଳିକ ଦଳ କେଉଁଟା ନା ଉତ୍ତର ଆମେ ଜାଣିଛୁ ଅକାଳୀ ଦଳ ବୋଲି, ନାଇଁ କି? କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ, ନାଇଁ କି? କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି ନା 99ଟି ବିଷୟ ଅଛି, ମନେ ରଖିବ। ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି ନା 61ଟି ବିଷୟ ଅଛି। ଓକେ, କେତୋଟି? 61 ବିଷୟ ଅଛି। ଓକେ, ତାପରେ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? ଯୁଗ୍ମ ତାଲିକାରେ 52 ବା 52ଟି ବିଷୟ ଅଛି, ମନେ ରଖିବ। 99, 61 ଆଉ 52, ମନେ ରଖିବ। ସବୁଠାରୁ ଅଧିକ ଗୋଟା କେନ୍ଦ୍ର ତାଲିକାରେ 99ଟି ବିଷୟ। ଓକେ, ଆଉ ତାପରେ 62ଟି କେଉଁଠି, 61ଟି କେଉଁଠି? ରାଜ୍ୟ ତାଲିକାରେ। ତାପରେ ଯୁଗ୍ମ ତାଲିକାରେ 52ଟି। ଓକେ, କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳ ଭିତ୍ତି ଅଟେ? କ୍ଷମତାର ବିଭାଜନ ସଂଘୀୟ ରାଷ୍ଟ୍ର, ନାଇଁ କିରେ? ସଂଘୀୟ ରାଷ୍ଟ୍ର ହେଲେ କ୍ଷମତା ବିଭାଜନ, କେନ୍ଦ୍ରର କ୍ଷମତାଟା ରାଜ୍ୟକୁ ଦିଆଯାଏ। ଆଉ ଆମ ରାଜ୍ୟ ଆମର ତ ପୁରା ମାନେ ସ୍ୱାୟତ୍ତ ଶାସନ ଅଛି, ନାଇଁ କି? ଗ୍ରାମକୁ ବି ଦିଆହେଇଛି, ସହରକୁ ବି ଦିଆହେଇଛି। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର, ନାଇଁ? ଭାରତ ଏକ କେନ୍ଦ୍ର ଅପସରୀ ସଂଘୀୟ ରାଷ୍ଟ୍ର। ଓକେ, କେନ୍ଦ୍ର ଅପସରୀ ସଂଘୀୟ ରାଷ୍ଟ୍ର ମାନେ ପ୍ରଥମେ ଇଣ୍ଡିଆ ତିଆରି ହେଇଛି। ଓକେ, ତାପରେ ରାଜ୍ୟ ଗୁଡ଼ିକ ତିଆରି ହେଇଛି। ଓକେ, ତେଣୁ ଭଲ ଶାସନ ପାଇଁ ରାଜ୍ୟ ଗୁଡ଼ିକ ତିଆରି। ଆଉ କେନ୍ଦ୍ରାଭିମୁଖୀ କ'ଣ? ପ୍ରଥମେ ରାଜ୍ୟ ଗୁଡ଼ିକ ତିଆରି ହେଇଛି, 13ଟା କଲୋନୀ ଯେମିତି ଆମେରିକାର, ତାପରେ ସେମାନେ କ'ଣ ମିଶିକିରି ଗୋଟେ ଆମେରିକା ତିଆରି କରିଛନ୍ତି। ଓକେ, ତ ଆମର ଭାରତ ହେଉଛି କେନ୍ଦ୍ରାପସରୀ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। ଓକେ, ସେଇଟା ହେଉଛି ଅବଶେଷ କ୍ଷମତା, ନାଇଁ କି? କ'ଣ ହେବ? ଅବଶେଷ କ୍ଷମତା। ସେ ଅବଶେଷ କ୍ଷମତା କାହା, ମାନେ କିଏ କ୍ଷମତାର ଅଧିକାରୀ ନା କେନ୍ଦ୍ର। ଓକେ, ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ଅବଶେଷ କ୍ଷମତା କାହାକୁ ଦିଆଯାଇଛି? କେନ୍ଦ୍ରକୁ ଦିଆଯାଇଛି। ଓକେ।
ନେକ୍ସଟ ପ୍ରଶ୍ନ, ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ର ଦେଖିବାକୁ ମିଳେ। ଦ୍ୱୈତ ସରକାର, ଓକେ, ଦ୍ୱୈତ ସରକାର, ଦ୍ୱୈତ ସରକାର କେଉଁଠି? ସଂଘୀୟ ରାଷ୍ଟ୍ରରେ, ନାଇଁ କିରେ? ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ମାନେ କ'ଣ ନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କେନ୍ଦ୍ର ସରକାର, ରାଜ୍ୟ ସରକାର ଦ୍ୱୈତ ସରକାର ନୁହେଁ କି? ନେକ୍ସଟ ପ୍ରଶ୍ନ, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅର୍ଥ କମିଶନ 280 ଧାରା ଅନୁସାରେ ରାଷ୍ଟ୍ରପତି ତାକୁ ନିଯୁକ୍ତି କରନ୍ତି। ଓକେ, ଅର୍ଥ କମିଶନ ରାଷ୍ଟ୍ରପତି, ଓକେ, କ'ଣ କରନ୍ତି? 280 ଧାରା ଅନୁସାରେ ନିଯୁକ୍ତି କରନ୍ତି। ବୁଝିହେଲା? ଆଚ୍ଛା, ତାପରେ ଦେଖ 20 ନମ୍ବର ପ୍ରଶ୍ନ, ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ସୁପର କ୍ୟାବିନେଟ୍ କାହାକୁ କୁହାଯାଉଥିଲା? ଉତ୍ତର ହେଉଛି କ'ଣ ନା ଯୋଜନା କମିଶନକୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଛୁଆଁ ଛୁଆଁ ଭେଦଭାବ କାହାର ଏକ ସ୍ୱରୂପ? ଛୁଆଁ ଛୁଆଁ ଭେଦଭାବ ଜାତୀୟତାବାଦ, ନାଇଁ କି? ଜାତୀୟତାବାଦରେ ଜାତିକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି, ଛୁଆଁ ଛୁଆଁ ଭେଦଭାବ। ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଟି ପ୍ରକାଶିତ କରିଥାଏ? ଖଲିସ୍ତାନ ଆନ୍ଦୋଳନ, ଏ ଖଲିସ୍ତାନ ଆନ୍ଦୋଳନ ଦେଖ, ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ। ଖଲିସ୍ତାନ ଆନ୍ଦୋଳନ, ଓକେ, ଖଲିସ୍ତାନ ଆନ୍ଦୋଳନରେ ଆତଙ୍କବାଦ ବି ଥିଲା, ସାମ୍ପ୍ରଦାୟିକତାବାଦ ବି ଥିଲା, ଆଞ୍ଚଳିକବାଦ ଥିଲା। ଓକେ, ଉପରୋକ୍ତ ସମସ୍ତ। ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହେଁ? ସଂଶ୍ଳିଷ୍ଟ ନୁହେଁ କହିଛୁ। ଓକେ, କେଉଁଟା ନୁହେଁ? ଦେଖ, ଜାତୀୟ ଲକ୍ଷ୍ୟ, ସୁଦକ୍ଷ ନେତୃତ୍ୱ, ଜାତୀୟ ସଂକେତ। ଓକେ, କିନ୍ତୁ ଦୁର୍ନୀତି କ'ଣ ରାଷ୍ଟ୍ର ନିର୍ମାଣ କରେ କି? ନାଇଁ, ଦୁର୍ନୀତି ହେବ ନାହିଁ। ଓକେ, କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁ ଦାବି କଲେ? କେଉଁ ମସିହାରେ? ଓକେ, ସେ ମସିହାଟା କ'ଣ? 24 ନମ୍ବର ବି, 1980 ମସିହାରେ। ଆଉ 1980 ମସିହାରେ କ'ଣ ହେଇଥିଲା? 1980 ମସିହାରେ ବିଜେପି, ଭାରତୀୟ ଜନତା ପାର୍ଟି ମଧ୍ୟ ତିଆରି ହେଇଥିଲା। ଇଂରେଜ ଶାସନ ସମୟର ବିଭାଜନ ଓ ଶାସନ, divide and rule policy, okay, ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସେଟା ସାମ୍ପ୍ରଦାୟିକତାର ପ୍ରସାର ପାଇଁ। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ସେମାନେ କ'ଣ କରୁଥିଲେ ଯେ ହିନ୍ଦୁ ମୁସଲିମ ଭିତରେ ଝଗଡ଼ା ଲଗେଇ ଦେଉଥିଲେ, ନାଇଁ କି? ଆଉ ସେଇ ହିନ୍ଦୁ ମୁସଲିମ ଝଗଡ଼ାଟା ବର୍ତ୍ତମାନ ସାମ୍ପ୍ରଦାୟିକତାବାଦ ରୂପ ନେଇଛି। ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଛି? ମୁକ୍ତ ସୀମାରେଖା, କୌଣସି ସୀମାରେଖା ନାହିଁ, ଏପଟୁ ସେପଟୁ ଆସିପାରିବେ, ଏପଟୁ ଯାଇପାରିବେ, ଏପଟୁ ଆସିପାରିବେ। ନେପାଳ, ନେପାଳ ସମସ୍ତେ ବସ୍ରେ ବି ଯାଇପାରିବ ନେପାଳ, ନାଇଁ କି? ନେପାଳ ପୁରା ଭାରତର ଗୋଟେ ଇଏ ଅଂଶ ଭଳିଆ। କାଶ୍ମୀରକୁ ନେଇ ଭାରତ କେଉଁ ଦେଶ ମଧ୍ୟରେ ସୀମା ବିବାଦ ରହିଛି? କାଶ୍ମୀରରେ ଆଉ କ'ଣ, କାହା ସହିତ? ପାକିସ୍ତାନ ସହିତ ନା ଆଉ? ଓକେ, ନେକ୍ସଟ ପ୍ରଶ୍ନ। ତିବ୍ବତ ଅଞ୍ଚଳକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଯାଇଛି? ତିବ୍ବତ, ଆରେ ତିବ୍ବତ ମାନେ ଚାଇନା। ଓକେ, ତିବ୍ବତ ମାନେ ଚୀନ, ଚୀନ ସହିତ। ଓକେ, କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟର ଶାସନ? ଅଯୋଗ୍ୟର ଶାସନ କିଏ କହିଥିଲେ? ଅଯୋଗ୍ୟର ଶାସନ ଆମେ ପଢ଼ିଥିଲେ ନା ଫାଗେଟ୍ ବୋଲି। ଓକେ, ଫାଗେଟ୍ କହିଥିଲେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ? ଓକେ, ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ କେଉଁଟା? ୟେସ୍, ହଁ, ଗ୍ରାମ ପଞ୍ଚାୟତ ସମ୍ପର୍କିତ କେଉଁଟା? ଧାରା 51 ନା ଧାରା 40? ଓକେ, ଏଇଠି 51 ଦେଇଛି, ଟିକେ ଦେଖିଦେବ। ଓକେ, 51 ଦେଇଛି, ଦେଖିବା ଧାରା 51 ନା 40, ଟିକେ ଦେଖିଦେବ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନକୁ ଦେଖିବା। ଭାରତରେ କେତେ ଗୋଟି ରାଜ୍ୟ, କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏଇଟା ତୁମକୁ କହିଛି 28 8। ଓକେ, 28 8, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, କିଏ ଲୋକସଭାର ସଭ୍ୟଙ୍କୁ ଦଳ ବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? କିଏ କରିପାରିବେ ଅଯୋଗ୍ୟ ଘୋଷଣା? 7 ନମ୍ବର କ'ଣ ହେବ? ବି, ବାଚସ୍ପତି କରିପାରିବେ। ଓକେ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷେଧ ସନ୍ଧି, ଯେଉଁଟାକି TBT, test ban treaty କହନ୍ତି, ଓକେ, କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ସ୍ୱାକ୍ଷରିତ ହୋଇଥିଲା ନା ଉତ୍ତର ହେଉଛି 1996ରେ ସ୍ୱାକ୍ଷରିତ ହୋଇଥିଲା, 8 ସି। ଓକେ, 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ନୁହେଁ କେଉଁଟା, ନାଇଁ କି? ଆଞ୍ଚଳିକ ଦଳ ସବୁଗୁଡ଼ିକ ଦେଖ, ଅକାଳୀ ଦଳ ପଞ୍ଜାବର ଆଞ୍ଚଳିକ ଦଳ, TDP Andhra Pradesh ଆଞ୍ଚଳିକ ଦଳ, ତେଲୁଗୁ ଦେଶମ ପାର୍ଟି, TMC, okay, TMC, ତା ବିଜେପି ଆଞ୍ଚଳିକ ଦଳ ନୁହେଁ। ଓକେ, ବିଜେପି ଆଞ୍ଚଳିକ ଦଳ ନୁହେଁ। ଏବେ ତ TMC ବି, ତୃଣମୂଳ କଂଗ୍ରେସ ବି ଆଞ୍ଚଳିକ ଦଳ ନୁହେଁ। ଓକେ, ଆଚ୍ଛା, ଦେଖିବା, ଯଦି ବିଜେପି ଅଛି ତାହେଲେ TMC କାହିଁକି ହେବ? ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ଓ ସଂକେତ ପ୍ରଦାନ କରନ୍ତି? କିଏ ନା ନିର୍ବାଚନ ଆୟୋଗ, ନାଇଁ କି? ନିର୍ବାଚନ ଆୟୋଗ ସ୍ୱୀକୃତି ପ୍ରଦାନ କରନ୍ତି, କେଉଁ ଚିହ୍ନ ସଂକେତ ସବୁ ଦିଅନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ଦେଖ, ନେପାଳ, ପାକିସ୍ତାନ, ଭୁଟାନ ସାର୍କର ସଦସ୍ୟ। କେବଳ ରହିଲା କ'ଣ? ମିଆଁମାର ରହିଲା। ଓକେ, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏଇଟା କେତେ ଥର ଆମେ ଡିସ୍କସନ୍ କଲେଣି, ଚାରୁ ମଜୁମଦାର, ନାଇଁ କି? ଭାରତର ପ୍ରଥମ ରାଜନୈତିକ ଦଳର ନାମ କ'ଣ? ପ୍ରଥମ ରାଜନୈତିକ ଦଳର ନାମ କ'ଣ ପିଲେ କହ? ପ୍ରଥମ ରାଜନୈତିକ ଦଳ, ଭେରି ଗୁଡ୍, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ, ଭାରତୀୟ ଜାତୀୟ କଂଗ୍ରେସ। ଓକେ, 1885, ମନେ ରଖିବ। ଓକେ, ଆଲାନ ଅକ୍ଟୋଭିଆନ ହ୍ୟୁମ୍ ତାକୁ ପ୍ରତିଷ୍ଠା କରିଥିଲେ। ଓକେ, ତାପରେ ଆଉ ଗୋଟେ ପ୍ରଶ୍ନ ଆସେ, ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ଯୁକ୍ତରାଷ୍ଟ୍ର ଆମେରିକା ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର, ନାଇଁ କିରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳରେ ପୌର ନିଗମ ଅଛି, ନଗରପାଳିକା ଅଛି, ବିଜ୍ଞାପିତ ଅଞ୍ଚଳ ଅଛି, କିନ୍ତୁ ଜିଲ୍ଲା ପରିଷଦ ନାହିଁ। ଓକେ, ଗଣତନ୍ତ୍ର ଶବ୍ଦଟି ପ୍ରଥମେ କେବେ ବିକଶିତ ହୋଇଥିଲା? ଗଣତନ୍ତ୍ର, ଓକେ, ଡେମୋକ୍ରେସି ଶବ୍ଦଟି କେବେ ବିକଶିତ ହୋଇଥିଲା? ଏ ପ୍ରଶ୍ନ ଉତ୍ତର କିଏ ଆନ୍ସର ଦେଇପାରିବ? ଉତ୍ତର ହେଉଛି ଗୌରବମୟ ବିପ୍ଳବ। ଏଇଟା କେଉଁଠି ହେଇଥିଲା? ଗୌରବମୟ ବିପ୍ଳବଟା କେଉଁଠି ହେଇଥିଲା? ଓକେ, ଏଇଟା ଇଂଲଣ୍ଡ ହେଇଥିଲା। କେଉଁଠି? ଇଂଲଣ୍ଡ ହେଇଥିଲା ଗୌରବମୟ ବିପ୍ଳବ। ଓକେ, 1688ରେ ହେଇଥିଲା। ଓକେ, ସେଇଠି ଗଣତନ୍ତ୍ର ଶବ୍ଦଟି ପ୍ରଥମେ ବିକଶିତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘ ତୁମେ ଜାଣିଛ, ବିଜେପି, ଭାରତୀୟ ଜନତା ପାର୍ଟି, ତା ପୂର୍ବରୁ ଜନସଂଘ ନାମରେ ନାମିତ ଥିଲା। ଓକେ, ତ ବିଜେପି ଅଟଳ ବିହାରୀ ବାଜପେୟୀ ବିଜେପି ଭାରତୀୟ ଜନତା ପାର୍ଟି ଗଢ଼ିଲେ। ଓକେ, କିନ୍ତୁ ଜନସଂଘ କିଏ ଗଢ଼ିଥିଲେ ନା ଶ୍ୟାମା ପ୍ରସାଦ ମୁଖାର୍ଜୀ। ବହୁତ ତ୍ୟାଗ ସହିଛନ୍ତି ସେମାନେ। ଆଚ୍ଛା, ଡିଏମ୍କେ, ଆନ୍ନା ଡିଏମ୍କେ କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଡିଏମ୍କେ, ଓକେ, ଆନ୍ନା ଡିଏମ୍କେ ତାମିଲନାଡ଼ୁ, ତାମିଲନାଡ଼ୁର ଆଞ୍ଚଳିକ ଦଳ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଆଚ୍ଛା, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଏଇଟା ଏବେ ଆନ୍ସର କହିଥିଲି ମୁଁ, ଏବେ ଆନ୍ସର କହିଥିଲି। କ'ଣ ହେବ? 1980, ନାଇଁ କି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରିବା ପାଇଁ ପ୍ରୟାସ କରିଥାନ୍ତି? କେଉଁ ଗୋଷ୍ଠୀ ନା ରାଜନୈତିକ ଦଳ। ଓକେ, ସାମ୍ବିଧାନିକ ପ୍ରଣାଳୀରେ। ଓକେ, ଆଉ ନକ୍ସାଲାଇଟ୍ ମାନେ କିମ୍ବା ଏଇ ଯେଉଁ ଉଗ୍ରପନ୍ଥୀ ମାନେ, ସେମାନେ ଅସାମ୍ବିଧାନିକ ଉପାୟରେ, ଅସାମ୍ବିଧାନିକ ଉପାୟରେ, ସାମ୍ବିଧାନିକ ଉପାୟରେ। କିଏ ପଞ୍ଚଶୀଳ ନୀତିର ପ୍ରବକ୍ତା ଥିଲେ? ପଞ୍ଚଶୀଳ ନୀତିର ପ୍ରବକ୍ତା ଏବେ ଆଲୋଚନା କରିଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ନାଇଁ କି? ନେକ୍ସଟ ପ୍ରଶ୍ନ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ, ଓକେ, ସେ ଗଭର୍ଣ୍ଣମେଣ୍ଟର ସରକାରୀ ଆପଏଣ୍ଟମେଣ୍ଟ, ମାନେ ସେ ସରକାରୀ ଜଣେ ନିଯୁକ୍ତି ପ୍ରାପ୍ତ ମଣିଷ ଥିବେ, ସେ ହେଉଛନ୍ତି BDO. Okay, block development officer. କାର୍ଯ୍ୟନିର୍ବାହୀ ଅଧିକାରୀ ମାନେ ନିଯୁକ୍ତି ପ୍ରାପ୍ତ, ସେ ଜଣେ ଓଏସ୍, ବିଡ଼ିଓ। ଓକେ, ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ କେଉଁଟା? ପରୋକ୍ଷ ଆଉ ପ୍ରତିନିଧିମୂଳକ ଗଣତନ୍ତ୍ର। ପରୋକ୍ଷ ପ୍ରତିନିଧିମୂଳକ ଗଣତନ୍ତ୍ରର ନିର୍ବାଚନ ହେଉଛି ମୁଖ୍ୟ ନୀତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହେଁ? କାରଣ ନୁହେଁ, କାରଣ ନୁହେଁ କେଉଁଟା? କାରଣ ନୁହେଁ ହେଉଛି ଧର୍ମ ନିରପେକ୍ଷତା। ଓକେ, ଏଇଟା ସାମ୍ପ୍ରଦାୟିକତାବାଦ କରେନି। ଧର୍ମ ଧର୍ମ ଭିତରେ କ'ଣ ମିଳାମିଶା କରାଏ, ଧର୍ମ ଧର୍ମ ଭିତରେ ପ୍ରେମ ସ୍ନେହ ବଢ଼ାଏ, କିନ୍ତୁ ସେଇଟା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣରେ ପ୍ରତିବନ୍ଧକ ନୁହେଁ? ରାଷ୍ଟ୍ର ନିର୍ମାଣ ପ୍ରତିବନ୍ଧକ ନୁହେଁ କେଉଁଟା ନା ଅର୍ଥନୈତିକ ନ୍ୟାୟ। ଅର୍ଥନୈତିକ ନ୍ୟାୟ ତ ଭଲ, ରାଷ୍ଟ୍ର ନିର୍ମାଣ ପ୍ରତିବନ୍ଧକ କାହିଁକି ହେବ? ପ୍ରତିବନ୍ଧକ ହେଉଛି ନିରକ୍ଷରତା, ଦାରିଦ୍ର୍ୟ, ସାମ୍ପ୍ରଦାୟିକତାବାଦ। ଓକେ, ତେଣୁ 50ରୁ କେତେ ମାର୍କ ରଖିଲ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଓକେ, କମେଣ୍ଟ ବହୁତ ଭଲ ଲାଗେ। କେତେ ମାର୍କ ରଖିଲ ଆଉ କେତେ ଦୂର ଯିବାର ଅଛି ଆମକୁ ଆଗକୁ 50ରୁ 50 ଆଣିବା ପାଇଁ, ମୁଁ ସେଇଟା ଠିକ୍ କରିବି। ତୁମେ ଖାଲି କମେଣ୍ଟ ମାଧ୍ୟମରେ ଜଣାଇବ। Thank you very much. Vande Utkal Janani.